ମୁଁ ବିଲରୁ ଯେଉଁ ସବୁ ଧାନ ଖୁଣ୍ଟିକି ଆଣିଛି, କ'ଣ ପାଇଁ ଖରାରେ ଶୁଖଉଛି, ଯଦି କିଏ ଜାଣିଛନ୍ତି ନା କମେଣ୍ଟରେ କୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠି ବଉ ମାମୁଁ ଘର ଯିବ ବୋଲି ପଖାଳ ଖାଉଥିଲା। କ'ଣ ଲଗେଇ ଖାଉଥିଲା କେଜାଣି, ମୋର ତ ମନେ ନାହିଁ, ମୋ ବୋଉ ଜାଣିଥିବ। ହେଲେ ସେ ତ ବଉ ମାମୁଁ ଘର ପଳେଇଲାଣି, ଆଉ କହିବ କି? ବୋଉ ମାମୁଁ ଘର ପଳେଇଲା, କିନ୍ତୁ ଆମ ପାଇଁ ଏଇ ମାଛ ରଖିଯାଇଛି। ମୁଁ ଜଲ୍ଦି ଜଲ୍ଦି ମାଛ ବନେଇକି ଭାଜି ଦେଇଥିଲି, ପଖାଳ ଖାଇବୁଲି। ମାଛ ଭଜା ହେଇଛି କି ନାହିଁ, ଆମ ପୋଷା ବିଲେଇ ନାକ ଯାଇକି ବାଜିଛି ବାସ୍ନା। ଦେଖୁନାହାନ୍ତି, ଚେକା ମାରିବା ପର୍ଯ୍ୟନ୍ତ ଆଉ ଧୈର୍ଯ୍ୟ ନାହିଁ। ଏତେ ଶୀଘ୍ର ଖା ନା ଝିଅ, ତ ତଣ୍ଟିରେ ଲାଗିବ। ଆମେ ଦି ଜଣ ତ ଖାଇବୁ। ତାପରେ ମୁଁ ଖାଇସାରିକି ଚାଲି ଛାତ ଉପରକୁ। ଆଗ ମୁଁ ମୋ ପ୍ୟାଣ୍ଟ ସାର୍ଟ ଯାହା ସଫା କରିଥିଲି ତାକୁ ଶୁଖେଇ ଦେଇଥିଲି। ତାପରେ ଖୁଣ୍ଟିକି ଯେଉଁ ଧାନ ଆଣିଥିଲି ତାକୁ ଶୁଖେଇ ଦେଇଥିଲି। ସବୁ ଗୋଟେ ଥରକେ ତ ଶୁଖେଇ ହେବନି କି ଦଳି ହେବନି, ତ ସେଥିପାଇଁ ଅଳ୍ପ ଅଳ୍ପ କରିକି ଶୁଖେଇ ଦେବି ଆଉ ସନ୍ଧ୍ୟାବେଳେ ଯାଇକି ଦଳିବି। ଶୁଖେଇ ଦେଲେ କ'ଣ ହବ ନା, ଧାନ ଖରା ଖାଇକି ରଡ଼ି ଯାଇଥିବ, ଗୋଡ଼ରେ ଦଳି ଦେଲେ ଶୀଘ୍ର ଝଡ଼ିଯିବ। ତାପରେ ଦ୍ୱିପହର ପାଇଁ ମୁଁ ସେଇ ମାଛକୁ ଟମାଟୋ ଦେଇକି ରାନ୍ଧି ଦେଇଥିଲି। ତା ତରକାରୀ ହେଇସାରିଲା ପରେ ଚୁଲାରେ ବାପାଙ୍କ ପାଇଁ ଗରମ ପାଣି ବସେଇ ଦେଇଥିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।